ଷ୍ଟୁଡେଣ୍ଟସ୍, ତ ଲାଷ୍ଟ କ୍ଲାସ୍ରେ ଆମେ ସେଟ୍ ବିଷୟରେ ବହୁତ କିଛି ଜାଣିଥିଲେ। ସେଟ୍ ଅପରେସନ୍ ବିଷୟରେ ଆମର ଆଲୋଚନା କରିବାର ଥିଲା। ତ ସେଟ୍ ଅପରେସନ୍ ବା ସେଟ୍ ପ୍ରକ୍ରିୟା କ'ଣ, ତ ତାର ହିଣ୍ଟସ୍ ମୁଁ ଆପଣଙ୍କୁ ଦେଇସାରିଥିଲି। ତ ସେଟ୍ ପ୍ରକ୍ରିୟା ହେଉଛି ତିନି ପ୍ରକାର, ତିନୋଟି ସେଟ୍ ପ୍ରକ୍ରିୟା ରହୁଛି ବା ତିନୋଟି ଅପରେସନ୍ ରହୁଛି। ଗୋଟେ ହେଲା ସଂଯୋଗ ବା ୟୁନିୟନ, ଛେଦ ବା ଇଣ୍ଟରସେକ୍ସନ୍, ଅନ୍ତର ଯାହାକୁ ଆମେ ଡିଫରେନ୍ସ କହିବା। ଆଉ ତାର ସିମ୍ବଲ ଗୁଡ଼ିକ ଆମେ କ'ଣ ୟୁଜ୍ କରିବା ନା, ସଂଯୋଗ ପାଇଁ ୟୁ, ୟୁନିୟନ, you ପାଇଁ ଆମେ ୟୁନିୟନ you use କରିବା, ଏଇଟା ହେଲା ତାର ସିମ୍ବଲ। ଇଣ୍ଟରସେକ୍ସନ୍ ବା ଛେଦ, ଇଣ୍ଟରସେକ୍ସନ୍ ପାଇଁ ୟୁର ଠିକ୍ ଅପୋଜିଟ୍ ଏନ୍ ୟୁଜ୍ କରିବା। ଏଇଟା ଅନ୍ତର, ଅନ୍ତର ଯେଉଁଟା ଡିଫରେନ୍ସ, ତା ପାଇଁ ମାଇନସ୍। ଏଇ ତିନୋଟି ସିମ୍ବଲ ଆମେ ୟୁଜ୍ କରିବା ତିନୋଟି ପ୍ରକ୍ରିୟା ପାଇଁ। ତ ଏବେ ଦେଖିବା ଗୋଟିଏ ପ୍ରକ୍ରିୟା ଆମେ ଏବେ ଆଲୋଚନା କରିବା, ସଂଯୋଗ ପ୍ରକ୍ରିୟା ବା ୟୁନିୟନ କହିଲେ କ'ଣ ବୁଝୁଛି। ତ ଯଦି ଆମେ ଇମାଜିନ୍ କରିବା, ଦୁଇଟି ସେଟ୍ର ନାମକରଣ କରିବା, ଦୁଇଟି ସେଟ୍ର ନାମକରଣ ତ ଆମେ ଇଂଲିଶ ଆଲଫାବେଟ୍ର ଯେଉଁ 26ଟି ଲେଟର ରହୁଛି, ତ ସେଥିରୁ ଆମେ କ୍ୟାପିଟାଲ ଲେଟରରେ ନାମକରଣ କରିବା, ଏଇଟା ଆଗରୁ ମୁଁ କହିସାରିଥିଲି। ତ ଯଦି ଆମେ ଏ ଆଉ ବି ଦୁଇଟି ସେଟ୍କୁ ନେଉଛେ, ଏ ଗୋଟିଏ ସେଟ୍ ଏବଂ ବି ଗୋଟିଏ ସେଟ୍, ଦୁଇଟି ସେଟ୍ ନେଉଛେ, ତ ତାହେଲେ ଏ ୟୁନିୟନ ବି ବା ଏ ଆଉ ବି ର ସଂଯୋଗ ସେଟ୍ଟି କ'ଣ? ଅର୍ଥାତ୍ ଏ ରେ ଯେଉଁ ଉପାଦାନ ଅଛି ଏବଂ ବି ରେ ଯେଉଁ ଉପାଦାନ ଅଛି, ତ ଉଭୟ ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇକି ଯଦି ଗୋଟିଏ ସେଟ୍ ଭିତରେ ଆମେ ଆବଦ୍ଧ କରିଦେଉଛେ, ତ ସେଇ ସେଟ୍ଟି ହେଇଯିବ ତୁମର ଏ ୟୁନିୟନ ବି ବା ଏ ଆଉ ବି ର ସଂଯୋଗ। ତ ଦେଖିବା ଏକ୍ଜାମ୍ପଲ, ଯଦି ଏ ଓ ବି ଦୁଇ ସେଟ୍ ଦିଏ, ତେବେ ଏ ଓ ବି ସେଟ୍ ଦ୍ୱାରା ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ଓ ବି ର ସଂଯୋଗ ବା ଏ ୟୁନିୟନ ବି କହିବା। ଯଦି ଆମେ ଏକ୍ଜାମ୍ପଲ ନେଉଛେ, ଏ ସେଟ୍ରେ ତୁମର ରହିଛି ଏ ବି ସି ଡି, ଚାରୋଟି ଉପାଦାନ ରହିଛି ଏବଂ ବି ସେଟ୍ରେ ମଧ୍ୟ ରହିଛି ଇ ଏଫ୍ ଜି। ତ ଏଇଠି ଆମେ ଗୋଟିଏ ଜିନିଷ ଦେଖିବା, ଏ ଆଉ ବି ର ଉପାଦାନ ଗୁଡ଼ିକ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ଅର୍ଥାତ୍ ଏ ରେ ରହିଛି ଏ ବି ସି ଡି ଏବଂ ବି ରେ ଇ ଏଫ୍ ଜି। ତ ଏଇ ଯେଉଁ ଉପାଦାନ ଗୁଡ଼ିକ ଭିତରେ କିଛି ବି ସାଧାରଣ ନାହିଁ, କିଛି କମନ ଏଲିମେଣ୍ଟସ୍ ନାହିଁ। ତ ଯଦି କମନ ଏଲିମେଣ୍ଟସ୍ ନାହିଁ, ତାହେଲେ ଆମେ ଏ ୟୁନିୟନ ବି ବାହାର କରିବାକୁ ଗଲେ କ'ଣ କରିବା ନା, ଏ ର ସମସ୍ତ ଉପାଦାନ ଏବଂ ବି ର ସମସ୍ତ ଉପାଦାନକୁ ନେଇକି ଆମେ ଗୋଟିଏ ସେଟ୍ ଭିତରେ ଆବଦ୍ଧ କରିବା। ତାହେଲେ ଏ ରହିଲା ଏ ବି ସି ଡି ନେଇଗଲେ, ୟୁନିୟନ ବି ସେଟ୍ରେ ଆସିଲା ଇ ଏଫ୍ ଜି। ତ ଏ ୟୁନିୟନ ବି ମିନ୍ସ ଏ ଜାଗାରେ ଏ ର ଉପାଦାନ ଗୁଡ଼ିକ ଲେଖିବ, ୟୁନିୟନ ବି ମିନ୍ସ ବି ଜାଗାରେ ବି ର ଉପାଦାନ ଗୁଡ଼ିକ ଲେଖିବ ଇ ଏଫ୍ ଜି। ତ ଏଇ ଦୁଇଟି ଯାକ ସେଟ୍ର ଉପାଦାନକୁ ନେଇକି ଯଦି ଆମେ ଗୋଟିଏ ସେଟ୍ ଭିତରେ ଆବଦ୍ଧ କରୁଛେ, ତାହେଲେ ତୁମର ହେଇଯିବ A B C D E and F G। A B C D E F G, ଏ ସବୁ ଯାକ ତମର ହେଇଗଲା ଏ ୟୁନିୟନ ବି। କାହିଁକି ନା ଆମେ ଏ ର ଯେଉଁ ଚାରୋଟି ଉପାଦାନ ଏବଂ ବି ର ତିନୋଟି ଉପାଦାନ, ସାତୋଟି ଉପାଦାନ ଥିଲା ଏବଂ ପ୍ରତ୍ୟେକ ସେଟ୍ ଭିତରେ, ଦୁଇଟି ସେଟ୍ ଭିତରେ କୌଣସି ସାଧାରଣ ଉପାଦାନ ନଥିଲା। ଯଦି ସାଧାରଣ ଉପାଦାନ ନଥିବ, ତାହେଲେ ଆମେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଉପାଦାନକୁ ନେବା ପାଇଁ ବାଧ୍ୟ। ତାହେଲେ ଏ ର ଚାରୋଟି ଉପାଦାନ, ବି ର ତିନୋଟି ଉପାଦାନ, ସାତୋଟି ଉପାଦାନ। ତାହେଲେ ଏ ୟୁନିୟନ ବି ଆମର ଅଲରେଡି ହେଇଗଲା କେତେ? A B C D union E F G। ତାହେଲେ ଆମେ ଯଦି ଗୋଟିଏ ସେଟ୍ ଭିତରେ ଆବଦ୍ଧ କରୁଛେ, ତାହେଲେ ଆସିଲା A B C D E F G, 1 2 3 4 5 6 7। ଯେଉଁ ସାତୋଟି ଉପାଦାନ ଥିଲା ଦୁଇଟି ଯାକ ସେଟ୍ରେ, ଏବେ ଗୋଟିଏ ସେଟ୍ ଭିତରେ ଏ ୟୁନିୟନ ବି ମଧ୍ୟ ସେଇ ସାତୋଟି ଉପାଦାନ ହେଇଗଲା। କାହିଁକି ସାତୋଟି ଉପାଦାନ ହେଲା, କମିଲାନି କିମ୍ବା ଅଧିକ ହେଲାନି କାହିଁକି? ଯେହେତୁ ଏଇ ଦୁଇଟି ଯାକ ସେଟ୍ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ଅଧିକ ହେବାର ତ ଚାନ୍ସ ନାହିଁ। ଯଦି ଉପାଦାନ କମିବ, କମିପାରେ। ତେବେ କମିବ କେତେବେଳେ ନା, ଯଦି ଦୁଇଟି ଯାକ ସେଟ୍ ଭିତରେ କୌଣସି ସାଧାରଣ ଉପାଦାନ ଥାଏ, ତାହେଲେ ସେତେବେଳେ ଏ ୟୁନିୟନ ବିଟା ତମର ଉପାଦାନ ସଂଖ୍ୟା କମିଯାଇପାରେ। ସେଇ ଏକ୍ଜାମ୍ପଲ ମୁଁ ଗୋଟେ ନେଇଛି ଏଠି। ତ ଏଠି ଆମେ ଯେଉଁ ଗୋଟେ ଫାର୍ଷ୍ଟ ଏକ୍ଜାମ୍ପଲଟା ନେଲେ କି ଦୁଇଟି ଯାକ ସେଟ୍ ଭିତରେ କୌଣସି କମନ ଏଲିମେଣ୍ଟସ୍ ନଥିଲା, ସାଧାରଣ ଉପାଦାନ ନଥିଲା, ତାହେଲେ ଆମେ ୟୁନିୟନ ବି ଫାଇଣ୍ଡ ଆଉଟ୍ କରିଦେବେ। ତ ଏଠି ମୁଁ ନେଇଛି ଦୁଇଟି ଯାକ ସେଟ୍ ଭିତରେ କିଛି ସାଧାରଣ ଉପାଦାନ ବା କମନ ଏଲିମେଣ୍ଟସ୍ ରହିଛି। ତ ଏ ସେଟ୍କୁ ମୁଁ ନେଇଛି 1 2 3 ଆଣ୍ଡ ବି ସେଟ୍ ନେଲି 3 4 5। ତ ଏଇ ଦୁଇଟି ଯାକ ସେଟ୍କୁ ଯଦି ଆମେ ଭଲ ଭାବରେ ଦେଖିବା, ତ ଦୁଇଟି ଯାକ ସେଟ୍ ଭିତରେ ଗୋଟିଏ ଉପାଦାନ ରହୁଛି, ଯେଉଁଟାକି ସାଧାରଣ ଉପାଦାନ ବା କମନ ଏଲିମେଣ୍ଟ, ସେଟା ହେଉଛି 3। ସେଟା ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ମଧ୍ୟ ରହିଛି। ତ କମନ ଏଲିମେଣ୍ଟସ୍ ଥିବା ଦୁଇଟି ସେଟ୍ର ଉପାଦାନ ମାନଙ୍କୁ ନେଇକି ଯଦି ଆମେ ଗୋଟିଏ ସେଟ୍ରେ ଆବଦ୍ଧ କରିବା, ସେଟା ଏ ୟୁନିୟନ ବି ଆମର ହେଇଛି। ତ ଏ ୟୁନିୟନ ବି ଯଦି ଆମେ ବାହାର କରୁଛେ, ତାହେଲେ ଏ ଜାଗାରେ ଆମେ ଏ ର ସବୁ ଯାକ ଉପାଦାନକୁ ଲେଖିଦେବା 1 2 3 and then union B ଜାଗାରେ ଆମେ ଲେଖିଦେଲେ 3 4 5। ବି ସେଟ୍ର ଉପାଦାନ ହେଉଛି 3 4 5, 3 4 5 ଲେଖିଦେଲେ। ତ ଏଇଠି ମୁଁ ଅଣ୍ଡରଲାଇନ୍ ବି କରିଛି 1 2 3, ଏ ଯେଉଁ ଏ ସେଟ୍ର 1 2 3 ଏବଂ ବି ସେଟ୍ର ମଧ୍ୟ 3 4 5। ଏଇ ଦୁଇଟି ଯାକ ସେଟ୍ ଭିତରେ ତମର ଉପାଦାନ, ସାଧାରଣ ଉପାଦାନ ରହୁଛି 3। ତ ସେଥିପାଇଁ କି ଆମେ କ'ଣ କରିବା ନା, ଯେତେବେଳେ ଦୁଇଟି ଯାକ ସେଟ୍ର ଉପାଦାନକୁ ଗୋଟିଏ ସେଟ୍ ଆବଦ୍ଧ କରୁଛେ ବା ଏ ୟୁନିୟନ ବି ଲେଖୁଛେ, ତ ସେତେବେଳେ କମନ ଏଲିମେଣ୍ଟସ୍ ଦୁଇ ଥର ଅଛି ଦୁଇଟି ଯାକରେ ମିନ୍ସ ତାକୁ ଆମେ ଗୋଟିଏ ଥର ହିଁ ୟୁଜ୍ କରିବା। ଅର୍ଥାତ୍ 1 2 3 union 3 4 5 equal 1 2 3 4 5। 3 କୁ ଆଉ ଡବଲ ଟାଇମ୍ସ ଆମେ ୟୁଜ୍ କରିବା ନାହିଁ। ତ ଯଦି ଇଣ୍ଡିଭିଜୁଆଲ ଆମେ ଦେଖିବା, ଏ ସେଟ୍ରେ ତିନୋଟି ଉପାଦାନ ଥିଲା ଏବଂ ବି ସେଟ୍ରେ ତିନୋଟି ଉପାଦାନ ଥିଲା।
ତ ଆମେ ପ୍ରିଭିୟସଲି ଏଠି ବାହାର କରିଥିଲେ, ଫାର୍ଷ୍ଟ ଏକ୍ଜାମ୍ପଲ ମୁଁ ଦେଖେଇଥିଲି କି ଏ ସେଟ୍ ଚାରୋଟି ଉପାଦାନ, ବି ସେଟ୍ ତିନୋଟି ଉପାଦାନ। ତ ଏ ୟୁନିୟନ ବି ତମର ସାତୋଟି ଉପାଦାନ ବାହାରିଥିଲା, 4 7 ଉପାଦାନ ବାହାରିଥିଲା, 7 ଏଲିମେଣ୍ଟସ୍ ବାହାରିଥିଲା। ଏଇଥିପାଇଁ କି ନା ଏ ଆଉ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ବା କମନ ଏଲିମେଣ୍ଟସ୍ ନଥିଲା। ତ ଏଠି ସେକେଣ୍ଡ ଏକ୍ଜାମ୍ପଲରେ ଏଠି କ'ଣ ହେଲା ନା ଆମର ଏ ସେଟ୍ ତିନୋଟି ଉପାଦାନ, ବି ସେଟ୍ ତିନୋଟି ଉପାଦାନ, କିନ୍ତୁ ଆମର ଏ ୟୁନିୟନ ବି ବାହାରିଲା କେତୋଟି ନା 1, 2, 3, 4, 5, ପାଞ୍ଚଟି ଉପାଦାନ ବାହାରିଲା। ଗୋଟିଏ ଉପାଦାନ ଏଠି କମିଗଲା। କାହିଁକି ଗୋଟିଏ ଉପାଦାନ କମିଗଲା? କାରଣ ଏ ଆଉ ବି ସେଟ୍ ଭିତରେ ଗୋଟିଏ ମାତ୍ର କମନ ଏଲିମେଣ୍ଟସ୍ ଥିଲା। ତ ଏ ସେଟ୍ରେ ସେଟା ବ୍ୟବହାର ହେଇଛି ଏବଂ ବି ସେଟ୍ରେ ବ୍ୟବହାର ହେଇଛି। ଯେହେତୁ ଆମେ ଗୋଟିଏ ସେଟ୍ ଭିତରେ କୌଣସି ଉପାଦାନକୁ ଲେଖିଲେ ଯଦି ବାରମ୍ବାର କୌଣସି ଉପାଦାନ ରିପିଟେସନ୍ ହେଉଛି, ତ ଆମେ ଗୋଟିଏ ଥର ଲେଖା ୟୁଜ୍ କରିବା। ତ ସେଇ କାରଣରୁ ଆମେ ଏ ଆଉ ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଭିତରେ ଯେଉଁ ଗୁଡ଼ିକ କମନ ଏଲିମେଣ୍ଟସ୍, ତାକୁ ଆମେ ଗୋଟିଏ ଥର ବ୍ୟବହାର କଲୁ, ଯେଉଁଥିପାଇଁ କି ଗୋଟିଏ ୟୁନିଟ୍, ଗୋଟିଏ ଉପାଦାନ ବା ଏଲିମେଣ୍ଟସ୍ ତମର କମିଗଲା ଏବଂ ପାଞ୍ଚଟି ଉପାଦାନ ପାଇଲା ଆମେ, 1, 2, 3, 4, 5। ଦେନ୍ ଦେଖିବା ଆଉ ଗୋଟିଏ ଟାଇପ୍ର ଏକ୍ଜାମ୍ପଲ୍। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକ ରିପିଟେସନ୍ ହେଇଛି ବା ବାରମ୍ବାର ବ୍ୟବହାର ହେଇଛି, ଗୋଟିଏ ଉପାଦାନକୁ ବାରମ୍ବାର ବ୍ୟବହାର କରାଯାଇଛି, ସେଠି କେମିତି ଆମେ ଏ ୟୁନିୟନ ବି ବାହାର କରିବା? ତ ଏ ନେଇଛି ଆମେ ଏ ବି ଏ ସି ଏବଂ ବି ସେଟ୍ ନେଇଛି ମୁଁ ଡି ଇ ଏଫ୍ ଇ। ତ ଯଦି ଏ ସେଟ୍କୁ ଭଲ ଭାବରେ ଦେଖିବା, ଏଠି ଦୁଇଥର ଏ ଆଉ ଏ ବି ଏ ସି, ତ ଏ କୁ ଏଠି ଦୁଇଥର ବ୍ୟବହାର କରାଯାଇଛି ଏବଂ ବି ସେଟ୍ରେ ଡି ଇ ଏଫ୍ ଇ, ତ ଇ ଆଉ ଇ ଏଠି ମଧ୍ୟ ଦୁଇଥର ବ୍ୟବହାର ହେଇଛି। ତ ଆମେ ଆଗରୁ ବି ହିଣ୍ଟସ୍ ଦିଆଯାଇଛି କି ଲେଖନ ପଦ୍ଧତିରେ କୁହାଯାଇଥିଲା କି ଯଦି କୌଣସି ସେଟ୍କୁ ଆମେ ଲେଖୁଛେ, କୁଟିଳ ବନ୍ଧନୀ ଭିତରେ ସମସ୍ତ ଉପାଦାନକୁ ଲେଖିବା ଏବଂ ପ୍ରତ୍ୟେକ ଉପାଦାନ ଗୁଡ଼ିକ ଭିତରେ ଆମେ କମା ୟୁଜ୍ କରିବା। ଏବଂ ସେତେବେଳେ ଆଉ ଗୋଟିଏ ପଏଣ୍ଟ ସେଠି କୁହାଯାଇଥିଲା କି ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକ ବାରମ୍ବାର ରିପିଟେସନ୍ ହେଉଥାଏ, ବାରମ୍ବାର ବ୍ୟବହାର କରାଯାଇଥାଏ, ତାହେଲେ ସେ ସମୟରେ ଆମେ ଯେତେବେଳେ ଗୋଟିଏ ସେଟ୍ ଭିତରେ ତାକୁ ଆବଦ୍ଧ କରିବା, ତ ସବୁ ଉପାଦାନ ଗୁଡ଼ିକୁ ଗୋଟିଏ ଥର ଲେଖା ହିଁ ଲେଖିବା। ବାରମ୍ବାର ଯେତେ ଥର ବ୍ୟବହାର ହେଇଥିଲେ ମଧ୍ୟ ଆମେ ଗୋଟିଏ ଥର ସେ ଉପାଦାନକୁ ଲେଖିବା। ତ ସେଥିପାଇଁ କି ଏ ସେଟ୍ର ଯଦି ଉପାଦାନ ହେଉଛି A B A C, that means A ସେଟ୍ର ଉପାଦାନ ହେବ ଏ ବି ସି। ବି ସେଟ୍ର ଉପାଦାନ ହେଉଛି D E F E, that means B ସେଟ୍ର ଉପାଦାନ ହେବ ଡି ଇ ଏଫ୍। ଗୋଟିଏ ଥର ଲେଖା ଆମେ ସେ ଉପାଦାନକୁ, ରିପିଟେସନ୍ ଉପାଦାନକୁ ଗୋଟିଏ ଥର ବ୍ୟବହାର କରିବା। ତାହେଲେ ଏ ୟୁନିୟନ ବି କେମିତି ବାହାର କରିବ? ଏ ୟୁନିୟନ ବି, ତ ଏ ଜାଗାରେ ଏ ର ଉପାଦାନ, ୟୁନିୟନ ବି ଜାଗାରେ ବି ର ଉପାଦାନ। ତାହେଲେ ଏ ଜାଗାରେ ଆମେ ଯେତେବେଳେ ଏ ର ଉପାଦାନ ଲେଖୁଛେ, ଏଇଠି ଆମେ କାଟିଦେବା। ଏ ଡବଲ ଥର ବ୍ୟବହାର ହେଇଛି, ତ ଆମେ ଗୋଟେ ଥର ବ୍ୟବହାର କଲେ, ତାପରେ ବି ଗୋଟେ ଥର, ସି ଗୋଟେ ଥର, ଏ ବି ସି ତିନୋଟି ଉପାଦାନ ହେଇଗଲା। ତ ଏଠି ୟୁନିୟନକୁ ୟୁନିୟନ ରଖିଦେଲେ। ବି ସେଟ୍ ଆସିଲା ଡି ଇ ଏଫ୍ ଇ, ତ ଡି ଇ ଏଫ୍ ଇ ଏଠି ଦୁଇଥର ଇ ୟୁଜ୍ ହେଇଛି, ତ ସେଥିପାଇଁ ଆମେ ଗୋଟିଏ ଥର ୟୁଜ୍ କରିବା। ତାହେଲେ ଉପାଦାନ ଗୁଡ଼ିକ ଆସିବ ଡି ଇ ଏଫ୍, ହେଲା ବି ସେଟ୍ର ଉପାଦାନ। ତାହେଲେ ୟୁନିୟନ ବି ଆସିବ ତମର A B C union D E F equal A B C D E F। ଇଏ ହେଲା ତମର ସଂଯୋଗ ପ୍ରକ୍ରିୟା ବା ୟୁନିୟନ ପ୍ରକ୍ରିୟା। ନେକ୍ସଟ କ୍ଲାସରେ ଆମେ ପଢ଼ିବା ଛେଦ ବା ଇଣ୍ଟରସେକ୍ସନ ପ୍ରକ୍ରିୟା।